ଦେଖନ୍ତୁ, ଉକ୍ତ କେସ୍ଟି ବାସ୍ତବରେ ସେଥିରେ ଯେଉଁ ମିନତୀ ମହାପାତ୍ର ବୋଲି ଜଣେ ମହିଳା, ତାଙ୍କର ସେ ଚାକିରି ଆପ୍ଲାଏ କରିଥିଲେ, ମାଷ୍ଟର ଚାକିରି ଆପ୍ଲାଏ କରିଥିଲେ ଏବଂ ସେ ଚାକିରି ଭଦ୍ରକ DO ଅଫିସରେ ସେ କରିଥିଲେ, ସରି, ଆପ୍ଲାଏ କରି ବହୁତ ତଥ୍ୟ DO office ମାଗିଥିଲେ ଏବଂ ଯେଉଁ ସେ ଆପ୍ଲାଏ କରିକି ତାପରେ ଚାକିରି ପାଇଲେ ନାହିଁ, ସେଥିରେ OPSC actually ସେଥିରେ ତାଙ୍କର ଯେଉଁ ତାଙ୍କ ଆପଏଣ୍ଟମେଣ୍ଟ ଇଏ ଅଥରିଟି ଥିଲେ, ସେ OPSCକୁ ବାସ୍ତବରେ ତଥ୍ୟ ମାଗିଥିଲେ ଯେ ମୋର ଯେଉଁ ରିଟିନ୍ ଯେଉଁ, କାରଣ ସିଏ ଯେଉଁ ଅନେକ ଅଯୋଗ୍ୟ ପ୍ରାର୍ଥୀଙ୍କୁ ସେଥିରେ ନିଯୁକ୍ତି ଦିଆଯାଇଥିଲା, ସିଏ କେବଳ ମାଗିଥିଲେ ଯେ ମୋତେ ଯେଉଁ ମୋର ଯେଉଁ ରିଟିନ୍ ଆନ୍ସର୍ ରହିଛି, କେତେ ମାର୍କ ମୁଁ ପାଇଥିଲି, ଅନ୍ୟମାନଙ୍କର କେତେ ମାର୍କ ମିଳିଛି, ତାର ତଥ୍ୟଭିତ୍ତିକ ଡିଟେଲ୍ସ ଦେବା ପାଇଁ। ମାତ୍ର OPSC ଦେଲେ ନାହିଁ। ଏବଂ ଆପଣ ଜାଣିଥିବେ, OPSC ହେଉଛି ସବୁଠାରୁ ବଡ଼ ଜାଲିଆ ସଂସ୍ଥା, ଯାବତୀୟ କରପସନ୍, ଦୁର୍ନୀତି ଏବଂ ତଥ୍ୟ ନ ଦେବା, କାହାରି ତଥ୍ୟ ଦିଏ ନାହିଁ। ତେଣୁ ସେ ଯେଉଁ ମହିଳାଟି ଯେଉଁ ଜଣ ରହିଛନ୍ତି ଯେ ଜନଶୂନ୍ୟ ଅଧିକାରୀ, ସେ 5 ବର୍ଷ ରହିଛନ୍ତି, କାହାରି କୌଣସି କେସ୍ରେ ତଥ୍ୟ ଦିଅନ୍ତି ନାହିଁ, ସବୁ ଜାଗାରେ ବ୍ୟକ୍ତିଗତ ଇନଫର୍ମ କରି ଦିଅନ୍ତି ନାହିଁ। ସେ ଆସିଲେ କମିଶନ ପାଖକୁ ଆସିଲେ ଯେତେବେଳେ ଆମର ସେ ପ୍ରକାଶ ଦାସ ତାଙ୍କ ପାଇଁ ବାସ୍ତବରେ ତାଙ୍କୁ ଯେହେତୁ କମିଶନ ବାବଦ ଜଣାନି, ପ୍ରକାଶ ଦାସ ତାଙ୍କ ପାଇଁ ଲଢ଼ିଲେ। ସେଥିରେ ଲଢ଼ିଲା ପରେ ତାଙ୍କ ପାଇଁ ହିୟରିଂରେ ଶୁଣାଣି ଉପସ୍ଥିତ ରହିଲେ ଏବଂ ତାଙ୍କ ପାଇଁ ଯୁକ୍ତିତର୍କ ବା ତା ଆର୍ଗୁମେଣ୍ଟ ଉପସ୍ଥାପନ କଲେ। କଲା ପରେ ସେଥିରେ ମନୋଜ ପରିଡ଼ା କଲେ ଯେ ତଥ୍ୟ ତାଙ୍କୁ ଦିଅ ବୋଲି ନିର୍ଦ୍ଦେଶ ଦେଇଦେଲେ। ତଥ୍ୟ ନିର୍ଦ୍ଦେଶ ଦେଇଦେଲେ। ନିର୍ଦ୍ଦେଶ ଦେଇକି ତା ପରଦିନ ସେ କରିଦେଲେ, ଏଇଟାକୁ ଆମେ ତଥ୍ୟ ଦେବା ପାଇଁ OPSCକୁ କହିଲୁ ଯେ ଯେଉଁ ତାଙ୍କର ଲିଖିତ ଆନ୍ସର୍ ସିଟ୍ର ତଥ୍ୟ ତା କପି ପ୍ରଦାନ କରିବା ପାଇଁ ଦେଇଦେଲୁ, ଯାହାକି ଐତିହାସିକ ଅର୍ଡ଼ର। ତା ପରଦିନ ପ୍ରେସ୍ ରିଲିଜ୍ ଦେଇଦେଇକି, ସମ୍ପୂର୍ଣ୍ଣ ଭାବରେ ପ୍ରେସ୍ ରିଲିଜ୍ ଦେଇଦେଲେ। ଏ ପ୍ରେସ୍ ରିଲିଜ୍ ଦେଇକି ଏବେ ଏହା ଏକ ଐତିହାସିକ ଅର୍ଡ଼ର ବୋଲି କହିଲେ। କିନ୍ତୁ ସେଇ କେସ୍ରେ ପରବର୍ତ୍ତୀ ସମୟରେ ମୋର ଗୋଟିଏ OPSC କେସ୍ରେ ମଧ୍ୟ ସୁଶାନ୍ତ ମହାନ୍ତି ତଥ୍ୟ କିଛି ଦେଲେ ନାହିଁ, କହିଲେ ତୁମକୁ ତଥ୍ୟ ମିଳିଯାଇଛି। ସିଏ ଯାହା ଉତ୍ତର ଦେଲେ, କହିଲେ ଆମେ ତଥ୍ୟ ଦେଇଦେଇଛୁ ବୋଲି, ସେ କେସ୍ରେ ତଥ୍ୟ ଦେଇଦେଲେ ବୋଲି କହିଲେ। ଏବଂ ଏଇ ତଥ୍ୟ ଏଇ ଯେଉଁ ଚିଫ୍ କମିଶନର ମନୋଜ ପରିଡ଼ା ଯେଉଁ କହିଲେ ଐତିହାସିକ ଅର୍ଡ଼ର ବୋଲି, ଠିକ୍ ତାର ମାସେ ଭିତରେ କୌଣସି ତଥ୍ୟ OPSC ତାଙ୍କୁ ଦେଲା ନାହିଁ। ଯେ ଆବେଦନକାରୀ ମିନତୀ ମହାପାତ୍ର ଥିଲେ, ତାଙ୍କ ପାଇଁ ତଥ୍ୟ ଦେଲା ନାହିଁ। ସେ ମଧ୍ୟ କ'ଣ କଲେ ନା ତୁରନ୍ତ କମିଶନକୁ ଏବଂ OPSCକୁ ଲେଖିଲେ ଯେ ଆଜ୍ଞା, ମୋତେ କୌଣସି ଏଇ ଯେଉଁ ଆପଣ ଅର୍ଡ଼ର କଲେ ଏବଂ ଏହା ପରେ କୌଣସି ତଥ୍ୟ ମିଳିଲା ନାହିଁ, ଏହା ପରେ ତଥ୍ୟ ଆଉଥରେ ଶୁଣାଣି କରି ଦିଆଯାଉ। ସେ ମଧ୍ୟ ଆଉ ଥରେ ଚିଠି ଲେଖିକି ଦେଲେ। ଚିଠି ଲେଖି ଦେଲା ପରେ ମଧ୍ୟ କମିଶନ କୌଣସି ଶୁଣା ଆଉ ତାପରେ କୌଣସି ଚିଠି ଉତ୍ତର ନାହିଁ, ନା OPSC ତାଙ୍କୁ ତଥ୍ୟ ଦେଲା, ନା ମନୋଜ ପରିଡ଼ା ତାପରେ କୌଣସି ଶୁଣାଣି କଲେ କି ତଥ୍ୟ ପାଇଲେ ନାହିଁ। ସେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମଧ୍ୟ ପାଇଲେ ନାହିଁ ଏବଂ ଯାହାର କପି ମଧ୍ୟ ଆମ ପାଖରେ ଅଛି, ଆପଣମାନେ ନେଇପାରିବେ। ଏପଟେ ମଧ୍ୟ କୌଣସି ତଥ୍ୟ ପାଇଲେ ନାହିଁ। ଏପଟେ ତଥ୍ୟ ଦିଅ ବୋଲି ତାଙ୍କୁ କହିଲେ, ଐତିହାସିକ ଅର୍ଡ଼ର କହିକି ପ୍ରେସ୍ ରିଲିଜ୍ ଦେଇଦେଲେ। ସେପଟେ ଆବେଦନକାରୀ କୌଣସି ତଥ୍ୟ ପାଇଲେ ନାହିଁ ଏବଂ ସେ ମଧ୍ୟ କମିଶନକୁ ଲେଖିକି ଦେଲେ, ଆଜ୍ଞା, ତଥ୍ୟ ମୁଁ ପାଇଲି ନାହିଁ, ତାଙ୍କୁ ଆଉ ତ ନିର୍ଦ୍ଦେଶ ଦିଆଯାଉ ତଥ୍ୟ ଦେବା ପାଇଁ। ତାପରେ ମଧ୍ୟ କମିଶନଙ୍କର କୌଣସି ଉତ୍ତର ନାହିଁ। ଏଇଭଳି ଭାବରେ ଏମାନେ ଏଭଳି ଜାଲିଆତି ସ୍ତରରେ ପହଞ୍ଚୁଛନ୍ତି, ଏଇଭଳି ମିଛ କହୁଛନ୍ତି। ଏ କମିଶନର ଏଇ ଯେଉଁ ତଥ୍ୟ ଯେଉଁମାନେ ରହିଛନ୍ତି, କମିଶନ ସୂଚନା କମିଶନ ଅଫିସର ଯେଉଁମାନେ ରହିଛନ୍ତି, ଇଏ ସୂଚନା କମିଶନର ସମ୍ପୂର୍ଣ୍ଣ କଳଙ୍କ। ଏଭଳି ଭାବରେ ଜାଲିଆତି ଏବଂ ମିଛ, ମହାମିଛ ଏମାନେ କହୁଛନ୍ତି, ଯାହାଫଳରେ କି ମାନେ ସାଧାରଣ ଲୋକ କେହି ଆଉ କମିଶନକୁ ଯାଉନାହାନ୍ତି ଏବଂ କୌଣସି ଗୋଟିଏ ଲୋକ ମଧ୍ୟ ତଥ୍ୟ ପାଉନାହାନ୍ତି। ଏବଂ ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁ ତଥ୍ୟ ଦେବା ପାଇଁ ଯାହା ଯେଉଁ ଅର୍ଡ଼ର କରିକି ମନୋଜ ପରିଡ଼ା କହିଲେ, ତାପରେ କିଛି ଦିନ ପରେ ଏବଂ ଯେଉଁ କମିଶନର ରହିଛନ୍ତି ଜଗନ୍ନାଥ ରଥ, ସେ ମଧ୍ୟ କ'ଣ କଲେ ନା କେସ୍ ଆଉ ଜଣେ ସେମିତି OPSC ବିଷୟରେ, OPSCର ଗୋଟେ ଶୁଣାଣି, ତାଙ୍କର ସେମିତି ତଥ୍ୟ ମାଗିଥିଲା, ତଥ୍ୟ ଦିଆଯାଇନଥିଲା। OPSC କହିଲେ ନାଇଁ, ତଥ୍ୟ ସେ ଇଏ ତାଙ୍କୁ ଦିଆଯାଇପାରିବ ନାହିଁ। ଜଗନ୍ନାଥ ରଥ କହିଲେ ଯେ OPSC ଯାହା କହୁଛି ଠିକ୍, ତଥ୍ୟ ଦିଆଯାଇପାରିବ ନାହିଁ। ଇଏ କୌଣସି କମିଶନର କେହି କାହା ଅର୍ଡ଼ର ଫଲୋ କରୁନାହାନ୍ତି କି କିଏ କ'ଣ ଅର୍ଡ଼ର କଲା ମଧ୍ୟ ପଢ଼ୁନାହାନ୍ତି। ଗୋଟେ କମିଶନର କହୁଛି, ଆଜ୍ଞା, ଆମେ ତାଙ୍କର ଖାତାର ମୂଲ୍ୟାଙ୍କନର ତଥ୍ୟ ଦିଆଯାଉ ବୋଲି ଆମେ ଐତିହାସିକ ଅର୍ଡ଼ର କଲୁ ବୋଲି। ଆଉ ଗୋଟେ ଜଗନ୍ନାଥ କମିଶନର, ଜଗନ୍ନାଥ ରଥଙ୍କ ଭଳି ବାଚାଳ କମିଶନର, ସିଏ କହୁଛନ୍ତି ନା ନା ଆଜ୍ଞା, ତଥ୍ୟ ଦିଆଯାଇପାରିବନି। ଏବଂ ସୁଶାନ୍ତ ପରିଡ଼ା କହୁଛନ୍ତି, PIO ଯାହା କହୁଛନ୍ତି ତଥ୍ୟ ଦେଇଦେଇଛନ୍ତି ଯେ ଇଏ ତଥ୍ୟ ଦିଆଯାଇ ଏଇଟା ଠିକ୍, ଆଉ ତୁମକୁ ତଥ୍ୟ କିଛି ଆବଶ୍ୟକତା ନାହିଁ। ତେଣୁ ଏଇଭଳି କେଉଁ କମିଶନ କ'ଣ ଅର୍ଡ଼ର ଦେଉଛି କେହି କାହା ସହିତ ଜାଣୁନାହାନ୍ତି, କେହି କାହା ଅର୍ଡ଼ର ପଢ଼ୁନାହାନ୍ତି। ଏବଂ ଯେଉଁ କମିଶନ ଗୋଟିଏ ଅର୍ଡ଼ର ଗୋଟିଏ କମିଶନ ପାଇଁ ଯେତେବେଳେ ଐତିହାସିକ ହେଲା ବେଳକୁ ଅନ୍ୟ କମିଶନ ଆଜ୍ଞା ସେ ଅନ୍ୟ କମିଶନ ତାକୁ ଦେଉଛନ୍ତି, ଆଜ୍ଞା ତଥ୍ୟ ଦିଆଯାଇପାରିବନି, ଯାହା PIO କହୁଛନ୍ତି ଠିକ୍, ଆଉ ଜଣେ କହୁଛନ୍ତି PIO ତଥ୍ୟ ଦେଇଦେଇଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ। ଏଇଭଳି ଭାବରେ ମାନେ ଆଉ ଯେଉଁ ପୂର୍ବରୁ ମୋ ପ୍ରଦୀପ ଭାଇ କହୁଥିଲେ, ଯେଉଁ ଅର୍ଡ଼ରଟି ଯେଉଁ ସେକେଣ୍ଡ ଅପିଲ ଯେଉଁ କହୁଥିଲେ ଡିସ୍ପୋଜ କରିଦେଇଛନ୍ତି, ବାସ୍ତବରେ ସେଥିରେ ମୁଁ ହିଁ ଆବେଦନକାରୀ ଥିଲି ଏବଂ ଚୌଦ୍ୱାର ଟାଙ୍ଗୀ ଚୌଦ୍ୱାର ତହସିଲକୁ ମଗାଯାଇଥିବା ତଥ୍ୟ ଯେ ଗୋଟେ ସର୍ଭେ ରିପୋର୍ଟ ଉପରେ ତଥ୍ୟ ଦେଇନଥିଲେ। ମୁଁ ସେକେଣ୍ଡ ଅପିଲ ଆସିଲି। ସେକେଣ୍ଡ ଅପିଲ ଆସିଲା ପରେ ସିଏ ମୋତେ କୌଣସି ନୋଟିସ୍ କରିନାହାନ୍ତି। ଇଏ ଯେଉଁ କହିଛନ୍ତି ଆଜ୍ଞା ଆମେ ନୋଟିସ୍ କଲୁ ଫେରି ଆସିଲା, ବାସ୍ତବ କୌଣସି ନୋଟିସ୍ କରିନାହାନ୍ତି।
ମୁଁ ସୂଚନା ଅଧିକାର ଆଇନ ତତେ ମାଗିଲି ଯେ ମୋ ନୋଟିସ୍ ଯେଉଁ କରିଛ ତାର ଯେଉଁ ପୋଷ୍ଟାଲରେ ମୋତେ ଦିଅ, ସ୍ଲିପ୍ ଦିଅ। ପୋଷ୍ଟାଲ ଯେଉଁଥିରେ ତୁମେ ପଠେଇଥିଲ ବା ରେଜିଷ୍ଟ୍ରି କରିଥିଲ ବା ଫାଷ୍ଟ ଇଏ କରିଥିଲ, ସ୍ପିଡ଼ କରିଥିଲ, ତା ପୋଷ୍ଟାଲ ସ୍ଲିପ୍ ଦିଅ। ତା ଦେହରେ କୌଣସି ମୋତେ ଦେଲେ ନାହିଁ। ବାସ୍ତବ ମୋତେ ସେ ନୋଟିସ୍ କରିନାହାନ୍ତି, କେସ୍ ଡିସ୍ପୋଜ୍ କରୁଛୁ। ଏଇ ଜଗନ୍ନାଥ ବାଦାଳ କମିଶନର ଜଗନ୍ନାଥ ରଥ ହିଁ ଏଭଳି ମୋତେ ନୋଟିସ୍ ନ କରି କେସ୍କୁ ଡିସ୍ପୋଜ୍ କରିଦେଇଛନ୍ତି। ସେ କେସ୍ ମୁଁ ହାଇକୋର୍ଟକୁ ଯାଇଛି, ଆଉ ଥରେ ଶୁଣାଣି ହେବା ପାଇଁ ହାଇକୋର୍ଟକୁ ଯାଇଛି। ଏଇଭଳି ଏମାନେ କିଛି ପଢ଼ୁନାହାନ୍ତି, ବୁଝୁନାହାନ୍ତି, ଗଜମୂର୍ଖଙ୍କ ଭଳି ଲେଖୁଛନ୍ତି ଏବଂ ଏମାନଙ୍କୁ କିଛି ଜଣା ବି ନାହିଁ। ଅର୍ଡ଼ର ଗୋଟିଏ ପେଜରେ ଡିସ୍ପୋଜ୍ କରିଦେଉଛନ୍ତି ଏବଂ ଏଇଭଳି ଭାବରେ ଏମାନେ 12,000 କେସ୍କୁ ଡିସ୍ପୋଜ୍ କରିଦେଇଛନ୍ତି ଏବଂ ଏହାକୁ ଐତିହାସିକ ବୋଲି ପ୍ରେସ୍ ରିଲିଜ୍ ଗତକାଲି ଦେଇଛନ୍ତି। ଏବଂ ଏଇ ଯେଉଁମାନେ ଯେଉଁ କମିଶନ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ଇଏ ସୂଚନା କମିଶନ ପାଇଁ ରାଜ୍ୟ ପାଇଁ କଳଙ୍କ, ଗଜମୂର୍ଖ, ମାନେ ଇଏ ସମ୍ପୂର୍ଣ୍ଣ ଗାଣ୍ଡୁ, ଏମାନଙ୍କୁ କିଛି ଜଣା ନାହିଁ। ଆପଣମାନଙ୍କୁ ଜାଣିଥିବେ, ଏମିତିକି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ମଧ୍ୟ ଗାଣ୍ଡୁ ବୋଲି କହିଲେ ତାଙ୍କୁ ମଧ୍ୟ କୌଣସି ଜଣା ନାହିଁ। ଏବଂ ଇଏ କମିଶନର ମଧ୍ୟ ସେଇଭଳି ଭାବରେ ଇଏ ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଏବଂ ସୂଚନା କମିଶନ ପାଇଁ କଳଙ୍କ। ଇଏ କମିଶନକୁ ଯେତେ ଶୀଘ୍ର ବହିଷ୍କାର କରିବେ ଏବଂ ଯେତେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବହିଷ୍କାର ସେତେ ଶୀଘ୍ର ଭଲ, ନହେଲେ ଆଗାମୀ ଦିନ ପରବର୍ତ୍ତୀ ସମୟରେ ଆମେ ଏହା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ମଧ୍ୟ ଆମେ ଘେରାଉ କରିବୁ।